ଇଏ ସବ୍ୟ ଭାଇ, ଭାଇ ଏତେ ଜଲ୍ଦି ଏତେ ପତଳା କେମିତି ହେଲ? ପ୍ଲିଜ ମତେ ଟିକେ କୁହ।
नहीं।
କାହିଁକିନା ମୁଁ ଆଉ ଟିକେ ମୋଟା ହବାକୁ ଚାହୁଁଛି। ସୋ ଫାଇନାଲି ଲ୍ୟାଣ୍ଡ ଫଲ୍ ର ସୁଟ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ମୁଁ କହି ରଖେ, ଏଇଟା ଆମ ଓଡ଼ିଶାର ସବୁଠୁ ବଡ ମୁଭି, କାହିଁକି ନା ମାଣ୍ଡିଆ ବହୁତ ଲାଗୁଛି। ବହୁତ ମାନେ ଆଜି ଯାଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆର ଅଧା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥିଲା, ମାନେ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥିଲା। ବଟ୍ ଏଠି ଲ୍ୟାଣ୍ଡ ଫଲ୍ ର ଖାଲି ବଜେଟ ଅଛି 10 କୋଟି ଟଙ୍କା।
10 କୋଟି ପର୍ଯ୍ୟନ୍ତ ଗୋଟେ ବଜେଟକୁ ଖର୍ଚ୍ଚ କରିବା ପାଇଁ ସାହସ ନିଅନ୍ତି, ସେଇଟା ମୋତେ ଲାଗୁଛି।
ତ ବାକି ମୋର ତିନିଟା ବହୁତ ବଡ କ୍ୱେଶ୍ଚିନ୍ ଅଛି ଏଠି ସବ୍ୟସାଚୀଙ୍କ ସାଙ୍ଗରେ ପ୍ରଡକ୍ସନ ହାଉସକୁ। ତ ସେ ତିନିଟା କ୍ୱେଶ୍ଚିନ୍ କଣ, ତାପରେ ଆପଣମାନଙ୍କୁ ପୁରା ଭିଡିଓଟା ଭାଇ ଦେଖିବାକୁ ପଡିବ। ଆଉ ଆପଣ ଯେତେ ଭାଇ ଆପଣ ଭାଇ କାହାର ଡର ନା, ସେଥିପାଇଁ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସବ୍ୟସାଚୀ ଭାଇ ଆମର ବହୁତ ହି ଫିଟ୍ ଦେଖାଯାଉଛନ୍ତି, ବହୁତ ହି ସ୍ଲିମ୍ ଦେଖାଯାଉଛନ୍ତି। ଲୁକ୍ସ ତାଙ୍କର ଯୋଉ ଟାଇପର ରଖାହେଇଛି, ତ ବାକି ଗୋଟେ ଛୋଟିଆ ନିଶ ରଖାହେଇଛି ଆଉ ସାର୍ଟ ଫର୍ମାଲ ଡ୍ରେସ୍ ସେ ପିନ୍ଧିଛନ୍ତି। ଦେଖିବା ପାଇଁ ଭଲ ଲାଗୁଛନ୍ତି। ମାନେ ଗ୍ଲାମରସ୍ ଲୁକ୍ ତ ଏଠି ରଖାଯାଏ, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରି। ଆମର 1999 ଯୋଉ ମହାବାତ୍ୟା ଥିଲା, ଯୋଉ ଫାଇଲିନ୍ ଆସିଥିଲା, ଯୋଉ ହୁଡହୁଡ ଆସିଥିଲା, ତ ବାକି ସେ ସବୁ ଜିନିଷକୁ ମିଶିକି ଏଠି ଫିଲ୍ମରେ ସେମାନେ ପ୍ରେଜେଣ୍ଟ କରିବେ। ମାନେ ଗୋଟେ ନର୍ମାଲ ଲୋକର ଲାଇଫ ଷ୍ଟାଇଲ ସେ ଟାଇମରେ କେମିତି ଥିଲା, ସେ ଫାଇଲିନକୁ କେମିତି ମାନେ ସାମ୍ନା କରିଥିଲା, ବାତ୍ୟାକୁ କେମିତି ସାମ୍ନା କରିଥିଲା, ଆଉ ତା ସାଙ୍ଗରେ ନିଜକୁ ଆଗକୁ କେମିତି ବଢିଥିଲା, ତ ବାକି ସେଇ ଟପିକରେ ରହିବ ଏଠି ମୁଭିର ପ୍ଲଟ୍। ଠିକ ଅଛି। ବାକି ଏଠି ଦିଟା ଲୋକେସନରେ ପାଖାପାଖି ସେମାନେ ସୁଟ୍ ଷ୍ଟାର୍ଟ କରିଦେଇଛନ୍ତି। ସେ ଦିଟା ଲୋକେସନର ଫଟୋ ସବୁ ପବ୍ଲିକଙ୍କ ସାମ୍ନାକୁ ଆସିଛି। ତ ବାକି ଗୋଟେ ହଉଛି ସମୁଦ୍ର କୂଳରେ, ମାନେ ବେଳାଭୂମିରେ ଭାଇ ଆମର ପୁରା ସେଇ ସୁଟ୍ ବୁଟ୍ରେ ଅଛନ୍ତି। ତ ବାକି ବେଳାଭୂମିରୁ ଯେହେତୁ ଫାଇଲିନ୍ ବାତ୍ୟା ସେସବୁ ଆସେ, କାହିଁକିନା ଭାଇ ଲଘୁଚାପ ସେ ସମୁଦ୍ର ଭିତରେ ହିଁ ହୁଏ, ତ ବାକି ସେଇଠି ହିଁ ତାଙ୍କ ଭିତରେ କିଛିଟା ସିନ୍ ଦେଖେଇବେ ସାର୍। ବଟ୍ ସେ ଯୋଉ ଦମଦାର ଯୋଉ ସିନ୍, କ୍ଲାଇମ୍ୟାକ୍ସ ସିନ୍, ତ ତାକୁ ସୁଟ୍ କରିବେ ମତେ ଲାଗୁଛି ସେ ପୁରା ଲାଷ୍ଟରେ, ଯେତେବେଳେ ଫିଲ୍ମର ସବୁ କିଛି ସୁଟ୍ ସରିଯିବ। ତ ବାକି ଏବେ ସେଥିପାଇଁ ତାଙ୍କର ହାଲକା ଫୁଲକା ଷ୍ଟୋରି ଲାଇନ୍ ଯୋଉ ଆଗକୁ ଗତି କରିବ କୋଉ ଟାଇପର, ତ ବାକି ସେସବୁ ସୁଟ୍କୁ ଆଗୁଆ ସେମାନେ କମ୍ପ୍ଲିଟ୍ କରୁଛନ୍ତି। ତ ସବ୍ୟ ଭାଇଙ୍କ ପାଖରେ ଗୋଟେ ପତଳା ହେଇକି ଝିଅଟେ ଠିଆ ହେଇଛନ୍ତି। ତ ବାକି ମତେ ଲାଗୁଛି ଯେ ସିଏ ହେଉଛନ୍ତି ଏଇ ଫିଲ୍ମର ହିରୋଇନ। ତ ବାକି ତାଙ୍କ ନାଁ, ଗାଁ, ଠିକଣା ତ ଭାଇ ମୁଁ ଜାଣିନି। ଜାଣିଥିଲେ ଭାଇ ତାଙ୍କ ନାଁ ବି ଏଠି ଟିକେ ମୁଁ ମେନସନ କରିଦେଇଥାନ୍ତି। ବଟ୍ ଦେଖିବା ପାଇଁ ସୁନ୍ଦର ଲାଗୁଛନ୍ତି। ଯେମିତି ଗୋଟେ ଟିପିକାଲ ନର୍ମାଲ ଷ୍ଟୋରିରେ ଯୋଉ ଟାଇପର କ୍ୟାରେକ୍ଟର ଦରକାର, ତ ତାଙ୍କୁ ସେଇ ଟାଇପର ଲୁକ୍ସ ରଖାହେଇଛି। ବେଶୀ ଗ୍ଲାମର ଭାବରେ ତାଙ୍କୁ ବି ପ୍ରେଜେଣ୍ଟ କରାଯାଇନି। ତ ଭାଇ ବହୁତ ସିମ୍ପଲ, ସୁଇଟ୍ ଆଉ କ୍ୟୁଟ୍ ଦେଖାଯାଉଛନ୍ତି।
भाई, मजा आया।
ଆଉ ଯେମିତିକି ମୁଭିର ମୁହୂର୍ତ୍ତ ବେଳେ ସେମାନେ କହିଦେଇଥିଲେ କି ଭାଇ ଫିଲ୍ମର ବଜେଟ ରହିବ 10 କୋଟି ଟଙ୍କା।
10 କୋଟି ପର୍ଯ୍ୟନ୍ତ ଗୋଟେ ବଜେଟକୁ ଖର୍ଚ୍ଚ କରିବା ପାଇଁ ସାହସ ନିଅନ୍ତି, ସେଇଟା ମୋତେ ଲାଗୁଛି।
ମାନେ ଏତେ ଟଙ୍କା ଭାଇ କେମିତି ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି ଭାଇ? ଆଗକୁ ଆସିବି, ଆଗକୁ ଆସିବି, ଧୈର୍ଯ୍ୟ ଧର। ଆଉ ତା ସାଙ୍ଗରେ ଏଠି ବିଏଫଏକ୍ସ ରେ ବହୁତ ଗୋଟେ ମୋଟା ଅଙ୍କର ଖର୍ଚ୍ଚ ହବ। ଆଉ ମୁଁ ଏଇ ଟପିକରେ ମୁଁ ସବୁବେଳେ ଭାବେ କି ଆମ ଓଡ଼ିଶାରେ ବହୁତ ଷ୍ଟୋରି ଏମିତି ଅଛି ଯାହାକୁ ନେଇକି କରିହବ, ବଟ୍ ଏଇଟା ଗୋଟେ ଏମିତିଆ ଷ୍ଟୋରି, ମାନେ ମହାବାତ୍ୟାକୁ ବଡ଼ ସ୍କ୍ରିନରେ ପ୍ରେଜେଣ୍ଟ କରିବ, ମାନେ ସେଠି ଗୁଡ଼ାଏ ବିଏଫଏକ୍ସ କାମ ରହିବ। ଆଉ ଗୁଡ଼ାଏ ବିଏଫଏକ୍ସ କାମ ମାନେ ସେଠି ମାଣ୍ଡିଆ ଗୁଡ଼ାଏ ଲାଗିବ। ତ ବାକି ସେ ଟପିକକୁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କି କରିପାରିବେ? ବଟ୍ ୟେସ୍, ଯେହେତୁ ପ୍ରଡ୍ୟୁସର ଏଠି ରାଜି ହେଇଛନ୍ତି, ତ ବାକି ସେଇ ଫିଲ୍ମକୁ ତିଆରି କରିବା ପାଇଁ ମାନେ ସବ୍ୟସାଚୀ ଭାଇ ପୁରା ଜୋରଦାର ଲାଗିଛନ୍ତି। ତ ବାକି ଆମକୁ ଦେଖିବା ପାଇଁ ଗୋଟେ ବହୁତ ହି ସୁନ୍ଦର ଆଉ ଗୋଟେ ବହୁତ ହି ଅଲଗା ଟାଇପର ଏକ୍ସପିରିଏନ୍ସ ନିହାତି ଭାବରେ ଥିଏଟରରେ ମିଳିବ। ବଟ୍ ଏବେ ଆସିବା ମୋର ଯୋଉ ତିନିଟା ବଡ଼ ବଡ଼ କ୍ୱେଶ୍ଚିନ୍ ଥିଲା।
ये शब्द ही अपने आप में बहुत डरावना है।
ସବୁଠୁ ଫାଷ୍ଟ କ୍ୱେଶ୍ଚିନ୍, ସବ୍ୟସାଚୀଙ୍କ ଉପରେ 10 କୋଟି ଟଙ୍କା ପ୍ରଡ୍ୟୁସର ଲଗେଇବା କ'ଣ ଠିକ କଥା ସେଟା? ସବ୍ୟ ଭାଇ କ'ଣ ମୁଭିରୁ 10 କୋଟି ଟଙ୍କା ଆକ୍ଚୁଆଲିରେ କାଢି ପାରିବେ? ଏବେ ରିସେଣ୍ଟଲି ଚାରଧାମ ହିଟ୍ ହେଲା, ବହୁତ ଭଲ ହେଇଛି, ସବୁ ରିଭ୍ୟୁର୍ସ ମାନେ କହିଲେ, ପବ୍ଲିକ ବି ଗଲେ, ବଟ୍ ଚାରଧାମ ବି ସେତେ ମାତ୍ରାରେ କଲେକ୍ସନ କରିପାରିଲାନି ଯୋଉ ମାତ୍ରାରେ ପବ୍ଲିକଙ୍କ ସାମ୍ନାରେ ଥୁଆ ହେଇଛି କି ଚାରଧାମ କେତେ କଲେକ୍ସନ କରିଛି। ବଟ୍ ଯଦି ରିଆଲିଟି ଉପରେ ଆସିବ, ତ ବାକି ଚାରଧାମ ବି ସେ ଲେବୁଲ ପର୍ଯ୍ୟନ୍ତ ଯାଇପାରିଲାନି ଏତେ ସାରା ପଜିଟିଭ ରିଭ୍ୟୁଜ ପରେ। ଠିକ ଅଛି। ତ ବାକି ଗୋଟିଏ ମୁଭି ଆମର ବୋଉ ବୁଟୁ ଭୂତ, ଯିଏକି 20 କୋଟି କ୍ରସ୍ କରିଗଲେ, କାହିଁକିନା ସେ ଫିଲ୍ମକୁ ଆକ୍ଚୁଆଲି ଜଣା ପଡୁଥିଲା ବହୁତ ପବ୍ଲିକ ଦେଖୁଛନ୍ତି। ମାନେ ମୁଁ ଓଡ଼ିଶାରେ ତମେ ଯାହାକୁ ଯାଇକି ଯୋଉଠି ପଚାର, ବୋଉ ବୁଟୁ ଭୂତ ସିଏ ନିହାତି ଭାବରେ ଦେଖିବ, କାହିଁକିନା ତାର ଗୋଟେ ସେଟା କ୍ରେଜ୍ ଥିଲା। ମାଉଥ ପବ୍ଲିସିଟି ହଉ, ମିଡିଆ ମାନେ ହାଇପ୍ସ ହଉ, ବହୁତ ଜାଗାରେ ଶୁଣିକି ସବୁ ପବ୍ଲିକ ତାକୁ ଦେଖିବାକୁ ଚାହୁଁଥିଲେ। ତ ସେଥିପାଇଁ ତା ବିଜନେସ୍ ସେମିତି କରିଗଲା।
ତ ବାକି ସବ୍ୟସାଚୀଙ୍କ ଉପରେ 20 କୋଟି ଲଗେଇକି କଣ ସେ ପ୍ରଡ୍ୟୁସର ଆକ୍ଚୁଆଲିରେ ପଇସା ପାଇପାରିବେ? ତ ମୋର ଏବେ ସେକେଣ୍ଡ କ୍ୱେଶ୍ଚିନ୍, ଯୋଉଟାକି ମୁଁ ଅନନ୍ତା ମୁଭିରେ ମିସ୍ କରିଥିଲି, କାହିଁକିନା ମତେ ଅନନ୍ତା ମୁଭି ଭଲ ଲାଗିଥିଲା, ଆଭରେଜ ଲାଗିଥିଲା, ବହୁତ ଭଲ କହିପାରିବିନି। କାହିଁକିନା ଅନନ୍ତା ମୁଭିର ସବୁଠୁ ମେନ୍ ପଏଣ୍ଟ ଥିଲା ଯୋଉ ଲାଷ୍ଟ କ୍ଲାଇମେକ୍ସ ସିନ୍, ଲାଷ୍ଟର 20 ମିନିଟ୍, ଯୋଉଠି ଅନନ୍ତା ମାଟି ଭିତରେ ପୋତି ହେଇଯାଉଛି ନଈ ବଢି ଆସିବାକୁ, ମାନେ ଗାଁକୁ ବଞ୍ଚିବା ପାଇଁ, ଠିକ ଅଛି। ତ ସେଇ ସିନ୍ ଯୋଉ ଟାଇପର ପ୍ରେଜେଣ୍ଟ କରିବା କଥା, ବାକି ମତେ ଆଖିରେ ଲୁହ ଟୋପେ ବି ଦେଇପାରିବେନି, କାହିଁକିନା ସିଏ ସିନ୍ ମାନେ କୋଉ ଟାଇପର ଦମଦାର ରହିବା କଥା। ମୁଁ ଦେଖିଛି ବହୁତ ସାରା ବୁଢୀ ଲୋକ, ମଉସା ମାଉସୀ ଏମିତିଆ ଟାଇପର ଯୋଉ ମୁଭି ଦେଖିବାକୁ ଯାଇଥିଲେ, ସେମାନେ କାନ୍ଦିଥିଲେ। ବଟ୍ ଆଜିକାଲିକା ୟୁଥକୁ ଛାତିକୁ ହିଟ୍ କରିବା ପାଇଁ ଯୋଉ ଟାଇପର ଦମଦାର ସିନ୍ ଦରକାର, ବାକି ସେ ଟାଇପର ମତେ ଜମା ବି ଫିଲ୍ ହେଲାନି। ମାନେ ଅନନ୍ତା ଫିଲ୍ମରେ ମରୁଛି, ତ ବାକି ସେ ସିନ୍ କୋଉ ଟାଇପର ପ୍ରେଜେଣ୍ଟ କରିବା ଦରକାର, ସବ୍ୟସାଚୀ ଟ୍ରାଏ କରିଛନ୍ତି ବହୁତ ମାତ୍ରାରେ, ବଟ୍ ସେଠି ମତେ ହିଟ୍ କରିପାରିଲାନି ସେ ସିନ୍ଟା। ତ ବାକି ଏଠି ମୁଭିର କ୍ଲାଇମାକ୍ସ ଯୋଉଟା କି ମାନେ ମେନ୍ ଜିନିଷକୁ ବେସ୍ କରିବ, ମତେ ଲାଗୁଛି ମହାବାତ୍ୟାକୁ ସେମାନେ ସାୟଦ କ୍ଲାଇମାକ୍ସ ଦେଖିବେ। ତ ବାକି ତାକୁ ସେମାନେ କଣ ସେଇ ଟାଇପର ପ୍ରେଜେଣ୍ଟ କରିପାରିବେ ଗ୍ରାଫିକ୍ସ ଭିଏଫଏକ୍ସ ଦ୍ୱାରା? ତ ବାକି ଏଇଟା ଦେଖାଯିବ ଯେତେବେଳେ ମୁଭି ଆସିବ। ଆଉ ଥାର୍ଡ କ୍ୱେଶ୍ଚିନ୍, ଏଇଟା ଭାଇ ମୁଭି ପ୍ରଡକ୍ସନକୁ ଜମା ବି ନୁହଁ, ଏଇଟା ଆପଣମାନଙ୍କୁ। ଆପଣମାନେ କଣ 10 କୋଟି ଟଙ୍କା ବିଜନେସ୍ ଲ୍ୟାଣ୍ଡ ଫଲ୍ ମୁଭିକୁ କରେଇ ଦେଇ ପାରିବେ? ତ ବାକି ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଭାଇ ନିହାତି ଭାବରେ ପୁରା ଗଦେଇ ଦିଅ, କୋଉମାନେ ସବୁ ସବ୍ୟସାଚୀ ଭାଇଙ୍କର ଫ୍ୟାନ୍ ଆଉ କୋଉମାନେ ଲ୍ୟାଣ୍ଡ ଫଲ୍କୁ ଆକ୍ଚୁଆଲିରେ ଏକ୍ସପିରିଏନ୍ସ କରିବା ଚାହୁଁଛ ଥିଏଟର। ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ପୁରା ନାଦି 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 କରି ଭର୍ତ୍ତି କରିଦିଅ। ତା ସାଙ୍ଗରେ ଭାଇ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ଅଲ୍ the best. ବହୁତ ଭଲ ଭାବରେ ମେକିଂ କର, କାହିଁକିନା ଅବିକା ଯେହେତୁ ସୁଟ୍ ଚାଲିଛି, ତ ବାକି ଆହୁରି ଭଲ ଭାବରେ ମେହନତ କର ସବ୍ୟ ଭାଇ, ଆହୁରି ନିଜର ଜି ଜାନ୍ ସବୁ କିଛି ଲଗେଇଦିଅ। ଆଉ ଖାସ କରି ମୁଁ କେବଳ ଅପେକ୍ଷା କରିବି ସେଇ ଯୋଉ ସିନ୍ ସବୁ, ମାନେ ମହାବାତ୍ୟା, ଫାଇଲିନ୍, ସେଇ ସବୁ ସିନ୍ ଉପରେ ମୋର ନିହାତି ଭାବରେ ବହୁତ ଜୋରେ ଆଖି ରହିବ। ତ ବାକି କେମିତି ସେମାନେ ତାକୁ ମୁଭିରେ ପ୍ରେଜେଣ୍ଟ କରିବେ। ତ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଇ ରହୁଛି, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.